ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଅହମ୍ମଦାବାଦରେ ସମ୍ବର୍ଦ୍ଧିତ ହେବେ ବିଶ୍ୱ ବିଜେତା ଅଣ୍ଡର 19 ଟିମ୍। ଗତ ଶନିବାର ଆଣ୍ଟିଗୁଆରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଇଂଲଣ୍ଡକୁ 4 ୱିକେଟରେ ପରାସ୍ତ କରି ଭାରତ ଅଣ୍ଡର 19 ବିଶ୍ୱକପ୍ରେ ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇଛି। ଏହି ବିଶ୍ୱ ବିଜେତା ଟିମ୍ ଦେଶକୁ ଫେରିବା ପରେ ଦଳର ସଦସ୍ୟମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯିବା ସକାଶେ ବିସିସିଆଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଟାଇଟଲ ଜିତିବା ପରେ ଭାରତୀୟ ଦଳର ସଦସ୍ୟମାନଙ୍କ ସକାଶେ 40 ଲକ୍ଷ ଲେଖାଏଁ ଆଉ ସପୋର୍ଟ ଷ୍ଟାଫଙ୍କ ପାଇଁ 25 ଲକ୍ଷ ଲେଖାଏଁ ପୁରସ୍କାର ରାଶି ବିସିସିଆଇ ଘୋଷଣା କରିଥିଲା। ସମ୍ବର୍ଦ୍ଧନା ଉତ୍ସବରେ ବିସିସିଆଇ ପକ୍ଷରୁ ଏହି ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆଉ 67,597 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1188 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସଂସଦରେ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି। କଂଗ୍ରେସ ଏକ ଅହଙ୍କାରୀ ଦଳ ଏବଂ ବ୍ରିଟିଶ ଶାସକଙ୍କ ଭଳି ଏହି ଦଳର ନେତାମାନେ ସବୁବେଳେ ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଅବଲମ୍ବନ କରୁଥିବା ମୋଦି କହିଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, କୋଭିଡ ଟିକାକରଣ ପାଇଁ କୋୱିନ୍ ଆପ୍ଲିକେସନରେ ନାମ ପଞ୍ଜୀକରଣ ସମୟରେ ଆଧାର କାର୍ଡ ତଥ୍ୟ ପ୍ରଦାନ କରିବା ବାଧ୍ୟତାମୂଳକ ନୁହେଁ ବୋଲି ସୋମବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟକୁ ଅବଗତ କରାଯାଇଛି। ସୂଚନାଯୋଗ୍ୟ, କୋଭିଡ ଟିକା ନେବାକୁ ଯାଉଥିବା ବେଳେ କେତେକ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀ ଟିକା ନେଉଥିବା ବ୍ୟକ୍ତିଙ୍କୁ ଆଧାର କାର୍ଡ ଦେଖାଇବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଥିଲା, ଯାହାକି ପରିଚୟ ସମ୍ପର୍କିତ ପ୍ରମାଣ ନିମନ୍ତେ ଟିକା କେନ୍ଦ୍ରରେ ଆଧାର କାର୍ଡ ସମେତ 9ଟି ପ୍ରମାଣପତ୍ର ଆବଶ୍ୟକ ବୋଲି କୁହାଯାଇଛି। ତେବେ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ ବୋଲି ମନ୍ତ୍ରାଳୟ ପକ୍ଷରୁ ସତ୍ୟପାଠରେ ସ୍ପଷ୍ଟ କରାଯାଇଛି। 5 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ବର୍ତ୍ତମାନ ସକ୍ରିୟ ରହିଥିବା ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା ଫେବୃଆରୀ ମାସ 9 ତାରିଖ ଏବଂ 10 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି। ବିଶେଷ କରି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା, ବଜ୍ରପାତ, କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାରେ 9 ତାରିଖ ଏବଂ 10 ତାରିଖରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 6 ନମ୍ବର ଅପଡେଟ୍ ରହୁଛି, ଚଳିତ ପଞ୍ଚାୟତ ନିର୍ବାଚନକୁ ମୁକ୍ତ ଏବଂ ଅବାଧ କରିବା ଲାଗି ମତଦାନ ଏବଂ ଗଣତି ଦିନ ରାଜ୍ୟରେ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ରହିବ। ଆସନ୍ତା 16 ତାରିଖରୁ ରାଜ୍ୟରେ ଭୋଟ ଗ୍ରହଣ ଆରମ୍ଭ ହେଉଥିବା ବେଳେ 5ଟି ପର୍ଯ୍ୟାୟରେ ଏହା ସଂଗଠିତ ହେବ। ଅର୍ଥାତ୍ ଫେବୃଆରୀ ମାସ 16, 18, 20, 22, 24 ତାରିଖ ଦିନ ମତଦାନ ଅନୁଷ୍ଠିତ ହେବ। ଏହି 5 ଦିନକୁ ଓଡ଼ିଶା ଅବକାରୀ ଅଧିନିୟମ 2008 ଧାରା 26(1) ଆଧାରରେ ଡ୍ରାଏ ଡେ ଭାବେ ଘୋଷଣା କରିଛନ୍ତି ରାଜ୍ୟ ଅବକାରୀ କମିଶନର ଆଶିଷ ସିଂ। ଏହି ଦିନମାନଙ୍କରେ କୌଣସି ସ୍ଥାନରେ ମଦ ବିକ୍ରି ହୋଇପାରିବ ନାହିଁ। ଏନେଇ ଶ୍ରୀ ସିଂ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ଏହି 5 ଦିନରେ ଲାଇସେନ୍ସ ପ୍ରାପ୍ତ କୌଣସି ବାର, ରେଷ୍ଟୁରାଣ୍ଟ, ହୋଟେଲ ଇତ୍ୟାଦି ମଧ୍ୟ ମଦ ବିକ୍ରି କରିପାରିବେ ନାହିଁ। ଏଥିସହିତ କୌଣସି ବ୍ୟକ୍ତି ମଦକୁ ମହଜୁଦ ରଖିପାରିବେ ନାହିଁ। ମତଦାନ ତାରିଖର 48 ଘଣ୍ଟା ପୂର୍ବରୁ ସବୁ ମଦ ଦୋକାନରେ ତାଲା ପଡ଼ିବ। ମଦର ଚୋରା ଚାଲାଣ ଉପରେ କଡ଼ା ନଜର ରଖାଯିବ। କୌଣସି ସ୍ଥାନରୁ ଖବର ମିଳିବା ମାତ୍ରେ ରେଡ୍ ହେବ ବୋଲି ଶ୍ରୀ ସିଂ ଜଣାଇଛନ୍ତି। 7 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1503 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 873 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 630 ଜଣ ଲୋକାଲ କେସ୍ ବୋଲି ସୂଚନା ରହିଛି। ଏଥିମଧ୍ୟରୁ 329 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାପଡ଼ିଛି। 8 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ 21 କରୋନା ସଂକ୍ରମିତଙ୍କର ପ୍ରାଣହାନି ହୋଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦେଇଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 8775କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହୁଛି, ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ଏକ ନୋଟିଫିକେସନ ଜାରି କରିଛନ୍ତି। ଏନ୍ଏସି, ମ୍ୟୁନିସିପାଲିଟି ଏବଂ ମହାନଗର ନିଗମ ପ୍ରାର୍ଥୀଙ୍କ ସର୍ବୋଚ୍ଚ ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। 50,000 ଜନସଂଖ୍ୟା ବିଶିଷ୍ଟ ଏନ୍ଏସିର ବା ମ୍ୟୁନିସିପାଲିଟି କାଉନସିଲର ପ୍ରାର୍ଥୀ ସର୍ବାଧିକ 50,000 ଟଙ୍କା ଖର୍ଚ୍ଚ କରିପାରିବେ। ସେହିପରି ଏନ୍ଏମ୍ସି ଓ ପୌରାଧ୍ୟକ୍ଷ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟି କାଉନସିଲର ପ୍ରାର୍ଥୀମାନେ 75,000 ଏବଂ ଅଧ୍ୟକ୍ଷ ପ୍ରାର୍ଥୀମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ସେହିପରି 1 ଲକ୍ଷ ଉପରେ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟି କାଉନସିଲର ପ୍ରାର୍ଥୀ 1 ଲକ୍ଷ ଟଙ୍କା ଏବଂ ଅଧ୍ୟକ୍ଷ ପ୍ରାର୍ଥୀ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବା ନେଇ ସର୍ବୋଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ସେହିପରି ମହାନଗର ନିଗମର କର୍ପୋରେଟର ପ୍ରାର୍ଥୀ 2 ଲକ୍ଷ ଟଙ୍କା ଓ ମେୟର ପ୍ରାର୍ଥୀ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଏନେଇ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 10 ନମ୍ବର ଅପଡେଟ୍ ରହୁଛି, ଜୋରଦାର ହେଲା ଉଷୁନା ଚାଉଳ ନ ଉଠିବା ପ୍ରତିବାଦ। ଚାଉଳ କିଣା ପ୍ରସଙ୍ଗରେ ପୁଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଚାଷୀକୂଳର ଭାବନା ସହିତ ଖେଳ ଖେଳୁଛନ୍ତି କେନ୍ଦ୍ର ସରକାର। ଏନେଇ ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛନ୍ତି ବିଜେଡି। ଦଳ ଅଭିଯୋଗ କରିଛି, ଏଫ୍ସିଆଇ ଟାଳଟୁଳ ନୀତି ଯୋଗୁଁ ପ୍ରାୟ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏବେ ସୁଦ୍ଧା ଉଠିନି। କେବଳ ନିର୍ବାଚନ ସମୟରେ ଚାଷୀଙ୍କ କଥା କହୁଥିବା ବିଜେପି ପ୍ରତିଶ୍ରୁତି ଏବଂ ପ୍ରତାରଣାର ଦଳ ପାଲଟିଛି। ଉଷୁନା ଚାଉଳ ଉଠାଇବାକୁ ବାରମ୍ବାର ଦାବି ସହିତ ଚିଠି ଲେଖିଲା ପରେ ମଧ୍ୟ କେନ୍ଦ୍ର କର୍ଣ୍ଣପାତ କରୁନଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଲୋକପ୍ରିୟ ଧାରାବାହିକ ମହାଭାରତରେ ଭୀମ ଭୂମିକା ନିର୍ବାହ କରିଥିବା ପ୍ରବୀଣ କୁମାର ସୋବତୀଙ୍କର ପରଲୋକ ହୋଇଯାଇଛି। 74 ବର୍ଷ ବୟସରେ ହୃଦଘାତରେ ପ୍ରବୀଣ କୁମାରଙ୍କର ପରଲୋକ ହୋଇଛି। ସେ ଅନେକ ଦିନ ଧରି ଅସୁସ୍ଥ ଥିବା ସୂଚନା ରହିଥିଲା। 12 ନମ୍ବର ଅପଡେଟ୍ ରହୁଛି, ଭାଲେଣ୍ଟାଇନ୍ ସପ୍ତାହ ପାଇଁ ସତର୍କ କରାଇଲା କ୍ରାଇମବ୍ରାଞ୍ଚ। ଅନଲାଇନ୍ କାରବାର ସମୟରେ ସାଇବର ଠକେଇ ଆଶଙ୍କା ରହିଛି। ଏନେଇ ସତର୍କ କରାଇଛି କ୍ରାଇମବ୍ରାଞ୍ଚ। କୌଣସି ସମୟରେ ଆପଣଙ୍କୁ ସାଇବର ଠକମାନେ ଚୂନ ଲଗାଇ ପାରନ୍ତି। ଠକମାନେ ଚାତକ ଭଳି ଚାହିଁ ରହିଛନ୍ତି। ସାଇବର ଠକେଇ ଆଶଙ୍କା କରି ସତର୍କ କରାଇଛି କ୍ରାଇମବ୍ରାଞ୍ଚ। ଅଜଣା କଲ୍, ଗିଫ୍ଟ ଆଦି ନେବା ଦେବାରେ ସତର୍କ ରହିବାକୁ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। 13 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,250 ଟଙ୍କା ଥିବା ରେକର୍ଡ କରାଯାଇଛି। 14 ନମ୍ବର ଅପଡେଟ୍ ରହୁଛି, ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କର କଠୋର ଆଭିମୁଖ୍ୟ ଜାରି। ପାଞ୍ଚ ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଥିରେ ବିଭିନ୍ନ କ୍ଷେତ୍ରରେ ଅଧିକାରୀ ଯଥା engineer, CDPO, anganwadi supervisor, police inspector, revenue supervisor ପ୍ରମୁଖ ଅନ୍ତର୍ଭୁକ୍ତ ଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଲାନି ଘର, ସରପଞ୍ଚ ପାଇଁ ଠିଆ ହେଲେ ମହିଳା। ଯୋଗ୍ୟ ହିତାଧିକାରୀ ହୋଇଥିବା ସତ୍ତ୍ୱେ ସରପଞ୍ଚ ତାଙ୍କୁ ଘର ଦେବାରୁ ବଞ୍ଚିତ କରିଥିବାର ଅଭିଯୋଗ ଆଣି ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜଣେ ସାଧାରଣ ମହିଳା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁନ୍ତୁରା ପଞ୍ଚାୟତରେ। ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁନିତା କିଷାନ। ସୁନିତା ଘରେ ଘରେ ବୁଲି ମାସ୍କ ବାଣ୍ଟିବା ସହିତ ଭୋଟ ଭିକ୍ଷା କରିଛନ୍ତି। 5 ବର୍ଷ ଅପେକ୍ଷା ପରେ ଆବାସ ଘର ନ ମିଳିବାରୁ ଏଥର ସରପଞ୍ଚ ହୋଇ ଲୋକଙ୍କୁ ସାହାଯ୍ୟ କରିବାକୁ ମନସ୍ଥ କରିବାକୁ ସ୍ଥିର କରିଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଆଜି କ୍ଷମତାସୀନ ବିଜେପି ଇସ୍ତାହାର ବା ପ୍ରତିଶ୍ରୁତି ପତ୍ର ଜାରି କରିଛି। ବିଜେପିର ଚାଣକ୍ୟ ତଥା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆଜି ଇସ୍ତାହାର ପତ୍ରକୁ ସାର୍ବଜନୀନ କରିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ଇସ୍ତାହାର ପତ୍ରରେ ବିଜେପି ଚାଷୀଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରିଛି। ଦଳ ତାର ପ୍ରତିଶ୍ରୁତି ପତ୍ରରେ ସବୁ ଚାଷୀଙ୍କୁ ଜଳସେଚନ ପାଇଁ ମାଗଣାରେ ବିଦ୍ୟୁତ ଯୋଗାଇ ଦେବ ବୋଲି କହିଛି। ଏଥିସହିତ ପ୍ରତି ପରିବାରକୁ ଅତି କମରେ ଜଣକୁ ଚାକିରି ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ତା ବାଦ ହୋଲି ଏବଂ ଦୀପାବଳି ଭଳି ପର୍ବପର୍ବାଣୀରେ ମହିଳାଙ୍କୁ ବିଜେପି ଯଦି କ୍ଷମତାସୀନକୁ ଆସୁଛି, ତାହେଲେ ମାଗଣାରେ ଏଲ୍ପିଜି ସିଲିଣ୍ଡର ପ୍ରଦାନ କରାଯିବ ବୋଲି ମଧ୍ୟ କୁହାଯାଇଛି। କଲେଜରେ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କୁ ବିଜେପି ସରକାର ମାଗଣାରେ ସ୍କୁଟି ଦେବେ ବୋଲି ପ୍ରତିଶ୍ରୁତିରେ ଉଲ୍ଲେଖ କରାଯାଇଛି। ଏବେ ବିଧବା ଭତ୍ତା ବାବଦରେ 800 ଟଙ୍କା ମିଳୁଥିବା ବେଳେ ଆଗକୁ 1500 ଟଙ୍କା ଦିଆଯିବ ବୋଲି ଇସ୍ତାହାରରେ ବିଜେପି କହିଛି। 17 ନମ୍ବର ଅପଡେଟ୍ ରହୁଛି, ଆଗାମୀ ମାସେ ଭିତରେ ଆମେ ଭଲ ସ୍ଥିତିରେ ପହଞ୍ଚିବା ଭଳି ଲାଗୁଛି। ଏବେ ରାଜ୍ୟରେ କୋଭିଡ ରୋଗୀଙ୍କ ହସ୍ପିଟାଲାଇଜେସନ 8ରୁ 9% ଖସି ଆସିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। 18 ନମ୍ବର ଅପଡେଟ୍ ରହୁଛି, ଆସନ୍ତାକାଲି 338ଟି କେନ୍ଦ୍ରରେ ଓଏସଟିଟି ପରୀକ୍ଷା ହେବ।
କୋଭିଡ ଗାଇଡଲାଇନରେ ଦୁଇଟି ସିଟିଂରେ ହେବ ପରୀକ୍ଷା। ପ୍ରଥମ ସିଟିଂ 9ଟାରୁ 11ଟା 30 ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଦ୍ୱିତୀୟ ସିଟିଂ 1ରୁ 3ଟା 30 ପର୍ଯ୍ୟନ୍ତ ହେବ। 68,000 ପ୍ରାର୍ଥୀ ପରୀକ୍ଷା ଦେବାକୁ ପଞ୍ଜୀକରଣ କରିଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହୁଛି, ଜନସନ୍ ବେବି ପାଉଡର ଯୋଗୁଁ ହେଉଛି କ୍ୟାନ୍ସର, ରୁହନ୍ତୁ ସାବଧାନ। ଖୁବ୍ ଶୀଘ୍ର ବିଶ୍ୱବ୍ୟାପୀ ହୋଇପାରେ ଏହା ବ୍ୟାନ୍। ବ୍ରିଟେନ କମ୍ପାନୀ ଜନସନ୍ ଆଣ୍ଡ ଜନସନର ଜଣେ ସେୟାର ହୋଲ୍ଡର କମ୍ପାନୀର ବେବି ପାଉଡର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ଚାକିରି କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର। ଆସନ୍ତା ମାସରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେବେ ବୈଠକରେ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ମିଳୁଥିବା ସୁଧ ବଢ଼ିବା ନେଇ ଆଲୋଚନା ହୋଇପାରେ। ଗତ 2020-21 ବର୍ଷରେ ରିଟାୟାରମେଣ୍ଟ ଫଣ୍ଡ କ୍ଷେତ୍ରରେ 8.5% ସୁଧ ମିଳୁଥିଲା। ଏବେ ତା ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି। 21 ନମ୍ବର ଅପଡେଟ୍ ରହୁଛି, ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରୋନା ଯୋଗୁଁ ସ୍ଥଗିତ ହୋଇଥିବା ସମସ୍ତ ସେମିଷ୍ଟାର ପରୀକ୍ଷାଗୁଡ଼ିକ ଚଳିତ ମାସ 28 ତାରିଖରୁ ଆରମ୍ଭ ହେବ। ଏହି ପରୀକ୍ଷାଗୁଡ଼ିକ ଅଫଲାଇନ୍ ମାଧ୍ୟମରେ କରିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ସୂଚୀ ପ୍ରଦାନ କରାଯିବ ବୋଲି ପିଜି କାଉନସିଲ ଅଧ୍ୟକ୍ଷା ପ୍ରଫେସର ଅସୀମା ସାହୁ କହିଛନ୍ତି। 22 ନମ୍ବର ଅପଡେଟ୍ ରହୁଛି, ସମ୍ବଲପୁରୀ ସମେତ ରାଜ୍ୟର ସମସ୍ତ ହସ୍ତଶିଳ୍ପ ବୁଣାକାର ଏବଂ କାରିଗରମାନଙ୍କ ପାଇଁ ଖୁସି ଖବର। ଏବେ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ବିଶ୍ୱ ବଜାରରେ ପହଞ୍ଚିବ। ଏହି ବୁଣାକାର ଏବଂ କାରିଗରଙ୍କ ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ଆସିବ। ଏନେଇ ଆଇଆଇଏମ୍ ସମ୍ବଲପୁର ଏବଂ ଫ୍ଲିପକାର୍ଟ କମ୍ପାନୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.